ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଏଇ ସଣ୍ଡେରେ ଆମେ କେମିତି ଏନ୍ଜୟ କଲୁ, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ଶ୍ରଦ୍ଧାର ମସ୍ତି।
ଯା, ତୁ ଯାଉନୁ, ଯା, ପିଇସାକୁ ଲଗେଇଦେ ଟିକେ। ଯା ଯା ଯା, ପିଇସାକୁ ଲଗେଇ ଦଉନୁ। ଆସ୍ତେ କି ଯା। ହଁ, ଯା, ପିଇସାକୁ ଲଗେଇଦେ, ଲଗେଇଦେ।
ନାଇଁ, ଆଉ ନାଇଁ।
ଯା, ଲଗେଇଦେ, ଆଗ ଲଗେଇଦେ, ଯାହା ଅଛି ଲଗେଇଦେ। ସେ ଆସ୍ତେ କିନା ଲଗେଇ ପଳେଇ ଆସୁଛି।
ଡ୍ରେସ୍ ସବୁ ମଳା ହେଇଥିବ। ଏମିତି ଯିବୁ ତ ଖାଇବା ପାଇଁ?
ହଁ, ଏମିତି ଯିବ, ଭଲ ଦେଖାଯାଉଛି।
ଏ ଚୁଟି ଫୁଟି ବି ଧଳା ତାର ହେଇଯାଇଛି।
ହଁ, ସେତିକି ସେତିକି। ବଡ଼ ହଉ, ଏଇ ବଡ଼ଟା ଆଣିବା।
ତା ପାଖକୁ ନେଇ ଆସ, ତୋଳିଦବ, ତା ମନଟା ବୁଝି।
ନେ।
ନେ, ତୋଳେ।
ତୋଳେ। ଆଉ ଏଇଟା ହିଁ ତ।
ଏ ଛୋଟିଆଟା ବଡ।
ଏଇଟା ତୋଳେ, ଆଣୁ ଆଣେ, ଖାଲି ଧରିବୁ। ହଁ, ଏ ଦେଖ।
ଇଲୋ ମାଲୋ, କେତେ ବଡ!
ଇଲୋ ମାଲୋ। ହଁ ବା, ଚିପକି ଯିବ। ଆଉ ଏଇଠି ଥୋଇ ଦେଇଥିବା।
ହାତରେ ଧୋଇକିନା ପଳେଇ ଦେଖ, ଏମିତି କେମିତି ହଉଛି ଦେଖ, ଦିଦିର ବଡ ହେଇଗଲା।
ତୋ ଗୋଡ଼ କଲୁ, ପାଦ ଚିହ୍ନ।
ଯା, ଡାକୁଛି ସେ ତତେ। ଆରେ, ପାଣିରେ ଓଦା ହଉଛ ପାଣିରେ। ହଁ, ମାମା ଟ୍ୟାପ୍ ବନ୍ଦ କରିଦବ ନା। ମନ୍ଦିର ପୁରା ପରିଷ୍କାର ଦେଖ।
ତାଙ୍କର ଏଇ ମଝି ଗଛଟା ମିଠା ଆମ୍ବ।
ଓହୋ।
ଏଇଟା ଖଟା ଆମ୍ବ।
ଚାଲ। ଆରେ, ପରିଷ୍କାର ଅଛି, ଚପଲ ନାହିଁ, ଆମ୍ବ ତୋଳିଆ।
ମତେ କାଖେଇକିନା ନେଇଯିବ ଆମ୍ବ ପାଖକୁ।
ହଁ, କାଖେଇକି ନେଇଯିବି। ହଉ, କାଖ କାଖ ହଉଛି।
ଚାଲ, ଆମ୍ବ ତୋଳିବା।
କଣ ହେଲା? ଆସ ଆସ, ଆମ୍ବ ତୋଳିଆ।
ଚାଲ।
ଆସ ଆସ।
ହଁ, ସେଇଟା ତୋଳିବା। କଣ୍ଟା ଅଛି ରେ।
ଆମ୍ବ ଦେଖ, ଆମ୍ବ କେତେ ହେଇଛି
ଗୋଟେ ଡାଳରେ 50।
ହାତ ପାଖରେ।
ଦେଖିଦେ।
ଦେଖିନୁ।
ଗୋଟେ ଗୋଟେ ଟେକିଦେ।
ତତେ ଟେକିବି କଣ ହୁଏ କି? ଆମ୍ବ ତୋଳିବୁ ଆହୁରି?
ଆଉ ଖାଲି ତାପରେ ଏଇଠି ସିଆଡ଼େ ନୁହଁ।
ଏଇଟା କଞ୍ଚା କଦଳୀଟା ନା?
ପାଚିଲା।
ପାଚିଲା କଦଳୀଟା। ପିଜୁଳି ଛୋଟ ଛୋଟ ହେଇଛି।
କେତେ ପିଜୁଳି ଦେଖିଲ? କେତେ ପିଜୁଳି ଦେଖୁଛଟି, ଭର୍ତ୍ତି ହେଇଛି।
ଆଉ ମାସେ ପରେ ହେଇଯିବ।
ଯା ତଳକୁ ଗଲା। ରହ। ଦେଖି ଆଉ ଜଣେ ଜାଣିନ, ଭିତରେ ବଡ଼ ବଡ଼ ଫୁଲ ଅଛି ଦେଖ, ନଗେଇକି ନବ।
ପଛରେ ଗୋଟେ ଅଛି।
ହଁ, ସେଗୁଡ଼ା ସେମାନେ ତୋଳିକି ନେଇଯିବେ। ଦେଖ କେମିତି ଆଣିବ।
ତଳକୁ ଯା, ତଳକୁ।
ବାଡ଼ି ବାଡ଼ି ଦଉଛି।
ମାମା, କୁକୁର।
ଗୋଟେ ବାଡ଼ି ଦେଲୁ ହେଲା।
କଣ ହେଲା? ବାଡି କାଇଁ ବାଡି?
ହେଇଗଲା, ଆଣିଲେ ନା ଆଉ ଗୋଟେ? ହଁ, ଏଇଟା ଛୋଟିଆଟା।
ମାମା, ତୋ ପଛରେ ଗୋଟେ ବଡଟା ହେଇଛି। ତୋ ପଛରେ ଗୋଟେ ବଡଟା ହେଇଛି।
ନେ ତ।
ଏ ପାଚିଲା ଆମ୍ବ।
ଏଇଟା ଏଠୁ ହଁ।
ପାଚିଲା ଆମ୍ବ ନାଇଁ ମାମା, କଞ୍ଚା ଆମ୍ବ ହେଇଛି।
ଏଇଟା ଛୋଟଟା।
ଛୋଟଟା ମାମା।
ମାମା, ମତେ
ଏଇ ଗଛଟା
ଶୋଇବେ।
ଫୋନି ଟାଇମରେ ପୁରା ପଡିଯାଇଥିଲା।
ସନ୍ଧ୍ୟାବେଳେ ଖାଇବାକୁ ଯିବା।
ନା ମାମା, ପୁରା ପଡିଯାଇଥିଲା।
ଚଢିବା ପାଇଁ ସୁବିଧା କିଛି ନାହିଁ। ଆଉ କୋଉଟା ବଢିବ?
ହଁ, ଆସେ, ତୋଳିକି ନେଇକି ଆ। ଆ। କେତେଟା ଆମ୍ବ ଆସିଲା? ଚାରିଟା।
ଆଉ ଗୋଟେ।
ହଁ, ପାଞ୍ଚଟା। ଚଲ ଚଲେ। ହୁଁ, ଗେଣ୍ଡୁ ଫୁଲ ବା। ଚଲ, ଆଚାର କଲେ ବଢିଆ ଲାଗିବ। ନାଇଁ ମାମା, ଧରି ପାରିବୁନୁ ସ୍ନେହା। ଦେଖିକି ନଶା କୋଉଠି ଲାଗିଥିବ।
ନଶା ପଡ଼ିଲାଣି।
ମୁଁ ସେଇ କଥା ମାଉସୀ ପଚାରିଲି, ଚୁଲିଟା କଣ?
ଆଉ ଏଇଥିରେ ଚିକେନ।
ପୁରୁଣା ସ୍ମୃତି।
ଏଟା ରୁମ୍ ଥିଲା ନା?
ହଁ, ଏ ରୁମ୍ ଟା ଥିଲା।
ଏଇ ଫୁଲ ତୋଳିଲୁ। ଆରେ ଗେଣ୍ଡୁ ଫୁଲ ନା, ଏଇଠି ଗେଣ୍ଡୁ ଫୁଲ ତୋଳେ।
ତମେ ଆସିଲା ବେଳକୁ କଣ ଥିଲା?
ଧୀରେ।
ଚଢୁନୁ ତୁ, ଚଢେ।
ଚାଲୁନୁ।
ସେଇଟା ବାନାନା ହେଇଛି, ବାନାନା। ହାତ ପାଇ ଯାଉଛି।
ବାନାନା ପାଚିନି। ଆଣେ, ତୋଳିକି ଆଣେ। ମଶା କାମୁଡ଼ିବ।
ଧୀରେ ଧୀରେ ତୋର ଚଢୁନୁ।
ସେପଟେ କରୁଥିଲି।
ଗେଣ୍ଡୁ କାହିଁ ତୋଳିବୁ? ଥାଉ, ସୁନ୍ଦର ଲାଗୁଛି ଗଛରେ ଥାଉ।
ରଜନୀଗନ୍ଧା ମା, ରଜନୀଗନ୍ଧା।
କୋଉଟା? ହଁ।
ରଜନୀଗନ୍ଧା ଫୁଲ ଗଛକୁ ଖାଲି ଧରିବୁ, ତୋଳିବୁ।
କଢ ହେଇଛି, ଫୁଟିନି। ଆଉ କୁଆଡେ ଚାଲିଲ ଏନେ?
ଏରେ ଟିକେ ଛତିଶଗଡ଼ ବୁଲିବା ପାଇଁ।
ଛତିଶଗଡ଼।
36ଟା ଗଡ଼।
ସ୍ନେହା, ଟୋଇ।
ଓ ପିଲାମାନେ।
ନିଅ। ଫୋପାଡ଼ି ଦିଅ ଏଟା।
ଏ ଧର ଏଇଟା।
ଟୋଇ ଟୋଇ ଟୋଇ। ଆଉ ଗୋଟେ ଆମ ସେଟା।
ନାଇଁ, ଏଇଟା ନାଇଁ, ଏତିକି ଏତିକି।
ମୁଁ ଏଇଟା ଖେଳିବି।
ସେତିକି।
ଏଇଟା ଦେ।
ହଁ, ଖେଳ।
ପେଙ୍ଗୁଇନ ଟୋଇ।
ଟୁଗୁ ମାମୁଁ ଗାଡି ଚଲାଉଛି, ଆମେ ବସିଛୁ।
ଏଇଟା ହେଲା ଟୁଗୁ ମାମୁଁ। ଏଇଟା ହେଲା ପାପା। ଆଉ ଏଇଟା ହେଲା ମିକି ମାଉସୀ। ଏଇଟା ହେଲା ମିକି ମାଉସୀ।
ମିକି ମାଉସୀ।
ମୁଁ ଏଇଠି ବସିବି।
କୋଉଠି ବସିବୁ?
ଏଇଠି।
ବସୁନୁ।
ଗିୟର ଗୋଟେ ଥର କମା, ବୁଝିପାରୁଛୁ? ଯେମିତି ବାଇକରେ କରୁଛେ ଆମେ, ହେଲେ ହ୍ୟାଣ୍ଡ ପ୍ରାକ୍ଟିସ୍ ହବ।
ମୁଁ ହାତେ ଦେବି। ଆମେ କୁଆଡେ ଯାଉଛୁ ଏନେ?
ଆମେ କୁଆଡେ ଯାଉଛୁ ଏନେ?
ଛତିଶଗଡ଼।
ଛତିଶଗଡ଼, ଦିଦି କହିଲା।
ଛତିଶଗଡ଼।
ଛତିଶଗଡ଼।
ଚାଲ, ଆମେ ଏବେ ଯିବା। ଲାଇକ୍ କର, ସେୟାର କର, କମେଣ୍ଟ କରିବାକୁ ଜମା ଭୁଲିବେନି। Bye bye.
Subscribe କର।
ସବସ୍କ୍ରାଇବ କର। ଇଏ ଖାଲି ସେମିତି କହିଦଉଛି, ଭିଡିଓ ସରିନି, ଆଉ ଭୁଲିଯିବ ତମେ।
ହଁ, ଆଗ ସବସ୍କ୍ରାଇବ କରିଦିଅ, ନହେଲେ ଭୁଲିଯିବେ ନା।
ନହେଲେ ଆମ ପାଖକୁ ପ୍ଲେ ବଟନ ଆସିବନି। ତମ ପାଖକୁ ତ ଆସୁଛି, ଆମ ପାଖକୁ ଆସିବନି।
ହଁ।
ଶୁଣ ଚୁପଚାପ। ରଜ ଦିନ ବି ଆସିଥିଲୁ। ହଁ, ମାଛ ବେଶୀ ହେଇଛି, ଶୁଖିଗଲାଣି। ସେତେବେଳେ ଟିକେ ବହୁତ କମ ଶୁଖିଥିଲା।
ଖରା ଦିନ ତ ପାଣି କମିଗଲାଣି।
ମାମା ଫୁଲବି କଲେଜରେ, ମାମା ଫୁଲବି ତା ମ୍ୟାମ୍ ପାଇଁ ଏଇଠି ଗୋଟେ ଚିପ୍ସ ଦୋକାନ ଅଛି।
ମାମା, ମୋମୋ ଖାଇବା ନା।
ମୋମୋ ଖାଇବୁ ଟି କହିଲୁ?
ମୁଁ।
ମୋମୋ ନୁହଁ, ସ୍ୟାଣ୍ଡୱିଚ ଏଟା।
ଟୁକୁ ଖାଇବୁନି? ତୁମେ ଖାଇବ?
ପେଟରେ ଜାଗା। ଏଇଟା ଛୋଟ ଖାଉ ଗଲିଟେ ହେଇଗଲା ଆଉ।
ସେଠୁ ସବୁ ଉଠି ଆସି ଏଇଠି ଗୋଟେ ଜାଗାରେ ରହିଲେ।
ହଁ।
ଭଲ ହେଲା ନା।
ସେପଟେ ଗହଳି ହଉଥିଲା ନା।
ଗହଳି ନାହିଁ, ବାରମ୍ବାର ଉଠଉଥିଲେ। 5 ଦିନ ପରେ ଆଉଥରେ ଉଠଉଥିବ ପୁଣି।
ରୋଡ ଆଉ ହେଲାନି।
ଏ ବହୁତ ଲେଟ୍ କାମ କରୁଛନ୍ତି।
ରୋଡଟା ଫିଟିଗଲେ ଭଲ।
ହଁ।
ଟୁକୁ ମାମୁଁ।
ହାଫ୍ ପ୍ୟାଣ୍ଟଟା ଦେଖ।
ଭଲ ଲାଗୁଛି।
ଏଇଠି ବସିଲୁ, ନହେଲେ ଏଇଠି ବସିଲେ ସୁବିଧା ହବ।
ଏ ଆଉ ଗୋଟେ ଟେବୁଲ ଅଛି ନା ନାଇଁ? ସେଟା ବନ୍ଧା ହେଇଛି।
ସକାଳର ମସ୍ତି ସାରି ଏବେ ଆମେ ବାହାରି
ଖାଉ ଆଗ।
ଖାଉ।
ଡିନର କରିବା ପାଇଁ। ଡିନର କରିବା ପାଇଁ ଆମେ କୁଆଡ଼େ ଯାଉଛୁ, ଚାଲ ଆମ ସାଙ୍ଗରେ ଆପଣମାନେ ବି ଯିବେ ସେ ଜାଗାକୁ। ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଶ୍ରଦ୍ଧା ସ୍ନେହାର ମସ୍ତି ଭିତରେ ଆମେ ଆସି ପହଞ୍ଚିଗଲୁ ବ୍ଲାଙ୍କୋରେ। ବ୍ଲାଙ୍କୋରେ ଆମେ ପ୍ରି ବୁକ୍ କରିକି ପଳେଇଥିଲୁ, କାରଣ ସେଠି ସିଟ୍ ମିଳିବା ବହୁତ କଷ୍ଟ ହୁଏ। ତ ସେଥିପାଇଁକି ଆମେ ପ୍ରି ବୁକ୍ କରିଦେଇଥିଲୁ, ଯାହାଦ୍ୱାରା କି ଆମକୁ ଯାଉ ଯାଉ ସିଟ୍ ମିଳିଗଲା। ଭିତରେ ଆମ୍ବିଏନ୍ସଟା ବହୁତ ଭଲ ଥିଲା। ଫାର୍ଷ୍ଟ ଆମେ ସମସ୍ତେ ମେନୁ ଦେଖି ଅର୍ଡ଼ର ପ୍ଲେସ୍ କରିଦେଲୁ। ତାପରେ ଆମେ ଆମର ଫଟୋ ସୁଟ୍ରେ ଲାଗିଗଲୁ। 15 ମିନିଟ୍ ୱେଟ୍ କରିବା ପରେ ଆମର ଏଠି ଆସି ପହଞ୍ଚିଗଲା ଫାର୍ଷ୍ଟ ଡିଶ୍, ବର୍ଣ୍ଟ ଗାର୍ଲିକ୍ ସୁପ୍, ଆଉ ସମସ୍ତେ ଏନ୍ଜୟ କଲେ। ତାପରେ ପରେ ଆସିଗଲା ପିଜ୍ଜା, ଶ୍ରଦ୍ଧା ସ୍ନେହାର ଫେଭରେଟ୍ ଆଇଟମ୍ ପିଜ୍ଜା। ପିଜ୍ଜାଟା ବହୁତ ୟମି ଥିଲା। ତାର ବେସ୍ଟା ବହୁତ ଥିନ୍ ଥିଲା, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ତାପରେ ଆସିଗଲା ଚିକେନ୍ ଷ୍ଟାର୍ଟର ଆଇଟମ୍ ରେ ଦୁଇ ପ୍ରକାର ଚିକେନ୍ ମଗାଇଥିଲା। ଫାର୍ଷ୍ଟ ଆସିଗଲା ଆମର ଚିଲି ଚିକେନ୍, ଆଉ ତାପରେ ଆଉ ଗୋଟେ ତନ୍ଦୁରୀ ଚିକେନ୍ ଆସିବ। ଏତେ ଗହଳି ଭିତରେ ବି ସର୍ଭିସ୍ ଠିକ୍ଠାକ୍ ଥିଲା, ସର୍ଭିସ୍ ଲେଟ୍ କରିନଥିଲେ, ଯେଉଁଟାକି ଭଲ ଲାଗିଲା। ଟେଷ୍ଟ ଅନୁଯାୟୀ ଦେଖିବାକୁ ଗଲେ ଆଉ ଟିକିଏ ଭଲ ହେଇଥିଲେ ଭଲ ହେଇଥାନ୍ତା। ଟେଷ୍ଟଟା ଟିକେ ଓକେ ଓକେ ଲାଗିଲା, କିନ୍ତୁ ସର୍ଭିସ୍ ଠିକ୍ ଥିଲା। ଷ୍ଟାର୍ଟର ସରିଗଲା ପରେ ଆମେ ମଗେଇଥିଲୁ ହ୍ୱାଇଟ୍ ସସ୍ ପାସ୍ତା, ଯେଉଁଟାକି ଶ୍ରଦ୍ଧାର ବହୁତ ମାନେ ବହୁତ ପସନ୍ଦଦାର ଖାଇବା। ଶ୍ରଦ୍ଧା ସ୍ନେହା ପାସ୍ତାକୁ ପୁରା ଏନ୍ଜୟ କରି ଖାଇଲେ, କାରଣ ହ୍ୱାଇଟ୍ ସସ୍ ପାସ୍ତାଟା ସ୍ପାଇସି ନଥାଏ, ତ ପିଲାମାନେ ବହୁତ ଏନ୍ଜୟ କରି ଖାଇଲେ। କ୍ରିମି ଥିଲା, ଚିଜି ଥିଲା, ତ ଭଲ ଲାଗିଲା। ତାପରେ ପରେ ଆମର ଦୁଇ ପ୍ରକାର ମୋହିତୋ ମଗା ହେଇଥିଲା ଆଉ ଗୋଟେ ମିଲ୍କ ସେକ୍ ମଗା ହେଇଥିଲା। ମୋହିତୋଟା ଓକେ ଓକେ ଥିଲା, କିନ୍ତୁ ମିଲ୍କ ସେକ୍ଟା ବହୁତ ମସ୍ତ ଥିଲା ଯେ ସମସ୍ତେ ମୋହିତୋ ଛାଡ଼ିକି ମିଲ୍କ ସେକ୍ ଉପରକୁ ଆଟାକ୍ କଲେ। ମଜା ମସ୍ତି ଖାଇବା ଧମାଲରେ ସନ୍ଧ୍ୟାଟା ପୁରା ବଢ଼ିଆ ସେ କଟିଗଲା, ଜଣା ପଡ଼ିଲାନି ଟାଇମ୍ଟା। 2-3 ଘଣ୍ଟା ପୁରା ଆରାମସେ କଟିଗଲା ତା ଭିତରେ। ଏଠି ଆମେ ମା ଝିଅ ବସିକି ଆମର ମୋହିତୋ ଆଉ ଚକୋଲେଟ୍ ସେକ୍ଟା ଏନ୍ଜୟ କରୁଛୁ। ପୁରା ମସ୍ତ ଲାଗୁଛି। ଶ୍ରଦ୍ଧାର ତ ସେଦିନ ପୁରା ବୋଲେ ବୋଲେ କହିଲେ ଗଲା, କାରଣ ସେ କୋଲ୍ଡ ଡ୍ରିଙ୍କସ୍ ପିଉଛି। ଲାଷ୍ଟକୁ ମିକ୍ସ ହାକା ନୁଡ଼ଲ୍ସ ମଗା ହେଇଥିଲା, ଯେଉଁଟାକି ଆମର ଲାଷ୍ଟ ଡିଶ୍ ଥିଲା ଆଉ ସ୍ପାଇସି ନଥିଲା, ଯେଉଁଟାକି ପିଲାମାନେ ବହୁତ ଏନ୍ଜୟ କରି ଖାଇଥିଲେ। ଆଜିର ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ କମେଣ୍ଟ କରିବାକୁ ବି ଜମା ଭୁଲିବେନି। ରହୁଛି, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ସୁନ୍ଦର ବାଲା ବ୍ଲଗ୍ରେ।